ମତେ କାହିଁ ସେ ଛୁଆଟା ଉପରେ ଭାରି ସନ୍ଦେହ ଲାଗୁଛି। ମତେ ଯେମିତି ଲାଗୁଛି ଏ ଛୁଆଟା ପଛରେ କିଛି ନା କିଛି କାହାଣୀ ଲୁଚି ରହିଛି। ମତେ ଯେମିତି ଲାଗୁଛି ମୋ ସ୍ୱାମୀ କିଛି ନା କିଛି କଥା ଲୁଚଉଛନ୍ତି। ନାଇଁ, ଆର ସତ୍ୟାସତ୍ୟ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ମତେ ଯେମିତି ଲାଗୁଛି ବାହାରେ ଇଏ ଆଉ କାହା ସହିତ ସମ୍ପର୍କ ରଖି ସେ ଛୁଆକୁ ଆଉ ଜନ୍ମ କରିନାହାନ୍ତି ତ?
ଅର୍ଚ୍ଚନା, ଅର୍ଚ୍ଚନା, ପିଲାଟା କାନ୍ଦିଲାଣି, ତମେ କୋଉଠି ଅଛ ଅର୍ଚ୍ଚନା? ଅର୍ଚ୍ଚନା, ତମେ ଆସି ଏଠି ଠିଆ ହେଇଛ, ଅଥଚ ତମକୁ ପିଲାଟାର କାନ୍ଦ ଶୁଭୁନି?
ହଁ ଶୁଭୁଛି, ହେଲେ ସେ ଛୁଆଟା ପାଇଁ ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ ମୁଁ ଟିକେ ଶୁଣେ?
ବ୍ୟସ୍ତ ହେବିନି କହିଲି, ବ୍ୟସ୍ତ ହେବିନି କହିଲ କେମିତି? ପିଲାଟା ଭୋକରେ ଆଉଟୁ ପାଉଟୁ ହଉଛି। ଯାଅ, ଆମ ଛୁଆକୁ କଣ ଦିଟା ଖାଇବାକୁ ଦିଅ।
ଆମ ଛୁଆ ନୁହଁ, ବରଂ କୁହ ତମ ଛୁଆ।
ମୋ ଛୁଆ?
ହଁ, ବାହାଘର ପରେ ତମ ପରିବାର ଖୁସି ପାଇଁ, କେବଳ ତମ ପରିବାର ଖୁସି ପାଇଁ ତମେ ମୋତେ ବନ୍ଧ୍ୟା ସଜାଇ ଦେଇଥିଲ। ହେଲେ ସେ ଦୁଃଖକୁ ମୁଁ ଭୁଲି ଯାଇଥିଲି କେବଳ ତମ ଦି ଭାଇଙ୍କ ମୁହଁକୁ ଚାହିଁ।
ନା ଅର୍ଚ୍ଚନା,
ଆଜି ମତେ ଲାଗୁଛି ତମେ ତମ ପୁରୁଷତ୍ୱକୁ ଜାହିର କରିବା ପାଇଁ ବାହାରେ ଆଉ କୋଉ ନାରୀ ସହିତ ବନ୍ଧନ ବାନ୍ଧି ଏ ଛୁଆକୁ ଜନ୍ମ ଦେଇଛ।
ନାଇଁ, ତମେ ମୋ ମୁଣ୍ଡ ଉପରେ ଏତେ ବଡ ପାହାଡ଼ କଳଙ୍କ ମୋ ଉପରେ ଲଦି ଦିଅନି ଅର୍ଚ୍ଚନା। ମୁଁ ତୁମକୁ ସବୁ କହିସାରିଛି। ଏ ପିଲାଟା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ସବୁ କହିସାରିଲା ପରେ ବି ତମର ଆଜି ମୋ ପ୍ରତି ଏତେ ଅବିଶ୍ୱାସ।
ବିଶ୍ୱାସର ବଡ଼ ଦେଉଳକୁ ତମେ ଆଜି ଭାଙ୍ଗି ଦେଇଛ। ଆମ ସ୍ୱାମୀ ସ୍ତ୍ରୀ ମଝିରେ ତମେ ଗୋଟେ ବିରାଟ ପାଚେରୀ ଠିଆ କରିଛ, ଆଉ ସେ ପାଚେରୀ ହଉଛି ଏଇ ଛୁଆ। ଏ ଅର୍ଚ୍ଚନା ଆଜି ତମଠାରୁ ଜବାବ ଚାହୁଁଛି। କୁହ, କୁହ ଏ ଛୁଆ କାହାର? କୁହ ଏ ଛୁଆର ମା କିଏ?
କୁହ ଭାଇ, ଏ ଦୁନିଆରେ ଏମିତି କୌଣସି ନାରୀ ନାହିଁ ଯିଏ ଗୋଟେ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିବ।
ବୋଉମା,
ମତେ ତ ଯାହା ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାହାଣୀ ଅଛି। କୁହ ଭାଇ, ସତ କଥାଟା କଣ?
ବୋଉମା,
ସତ କୁହ, ଏ ଛୁଆର ମା କିଏ?
ଚୁପ୍ ରହିଲେ କାହିଁକି? କୁହନ୍ତୁ ଭାଇ, ଏ ଛୁଆର ମା କିଏ?
ଆରେ ଓ, ତମମାନେ ମତେ କାହିଁକି ବୁଝୁନ? ମତେ ମାନେ କାହିଁକି ଏମିତି ହରଣ ହରଣ ଭିତରେ ପେଶି ଦଉଛ?
ଆସ ମୌସୁମୀ,
ମୁଁ କେମିତି କହିବି? ତମମାନେ ମତେ କାହିଁକି ବିଶ୍ୱାସ କରୁନ କାହିଁକି?
ଇଏ ହଉଛନ୍ତି ମୋ ଭାଇ ଆଉ ଭାଉଜ,
ନମସ୍କାର।
ଆଉ ଇଏ ମୋ ସ୍ତ୍ରୀ।
କାଜଲ।
ମୌସୁମୀ।
ତମେ ତାହେଲେ ପରସ୍ପରକୁ ଜାଣିଛ।
ହଁ, ସେ କଥା କଣ କି, କଲେଜରେ ଆମେ ଦୁହେଁ ମିଶିକି ପଢୁଥିଲୁ। ହେଲେ ୟା ସହିତ ତମର ସମ୍ପର୍କ କଣ?
ଇଏ ହଉଛି ମୋ ବାନ୍ଧବୀ, ସେ ସମସ୍ୟାରେ ପଡ଼ିଛନ୍ତି। ଯୋଉ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ସେ ଆମରି ଘରେ ରହିବେ।
କାହିଁ, ଏଇଟା କଣ ଗୋଟେ ଧର୍ମଶାଳା? ଯାହାର ଯେତେବେଳେ ଇଚ୍ଛା ହବ ଗୋଟେ ଗୋଟେ ସିଧା ଉଠେଇ ନେଇ ଘରକୁ ପଳେଇ ଆସିବ। ବଡ ଭାଇ 4 ଦିନ ହେଲା ଗୋଟେ କଣା ଛୁଆକୁ ନେଇ ଯାଇଛନ୍ତି ଯେ ଏ ଘରେ ମହାଭାରତ ସୃଷ୍ଟି ହେଇସାରିଲାଣି। ଆଉ ତମେ ତମ ବାନ୍ଧବୀଙ୍କୁ ନେଇ ଆସିଲଣି ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପାଚେରୀ ଛିଡ଼ା କରିବା ପାଇଁ। ଏ କାହାଣୀର ମୋଡ଼ ଯେ କୁଆଡ଼େ ବାଟୁଥିବ ମୁଁ କିଛି ବୁଝିପାରୁନି।
ଓହୋ, ଏବେ ସେ ସବୁ ସମୟର ବିଚାର ନାହିଁ। ଅର୍ଚ୍ଚନା, ପିଲାଟା ପୁଣି ଭୋକରେ ଚିତ୍କାର କଲାଣି। ଯାଅ ଅର୍ଚ୍ଚନା, ପିଲାଟାକୁ କଣ ଟିକେ ଖାଇବାକୁ ଦିଅ ଅର୍ଚ୍ଚନା।
ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ।
ମୁଁ କେମିତି କହିବି? ମୁଁ ଏ ବିଷୟରେ କିଛି ବି ଜାଣିନି।
ଏ ଛୁଆକୁ ତମେ କୋଉଠି ପାଇଲ?
ଏ ଛୁଆକୁ କଣ ତୁ ଜାଣିଛୁ?
ଏ ଛୁଆକୁ ଖାଲି ମୁଁ ଜାଣିନି, ଏ ଛୁଆର ମାକୁ ବି ମୁଁ ଜାଣିଛି।
ତାହେଲେ କହ, କିଏ ମା? କୋଉଠି ଅଛି ମା?
ସେ ଏଇଠି ଅଛି, ଆମମାନଙ୍କ ଭିତରେ ଗୋଟା ସତୀ ତୁଳସୀ ହେଇ ଛିଡ଼ା ହେଇଛି।
କାହାକୁ ତମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛ?
ଆଉ ସତୀ ସାବିତ୍ରୀର ପରିଚୟ ନାହିଁ। ସେ ଏଇଠି ଗୋଟାଏ ମିଛ ବନ୍ଧନ ବାନ୍ଧିଛି।
କାହାକୁ ତମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛ ମୌସୁମୀ? କୁହ, ତା ମା କିଏ?
କହ, କହ ମା କିଏ?
ଏ ଛୁଆର ମା ହଉଛି, ଏ ଛୁଆର ମା ହଉଛି ମୁଁ ନିଜେ।
ମୌସୁମୀ ଛି, ଯୋଉ ମୌସୁମୀ ମୁଁ କାଚ ଭାବିଥିଲି ସେ କାଚରୁ କାଞ୍ଚନ ପାଲଟି ଗଲା କେମିତି? ମୋର ହିଁ ଭୁଲ ଥିଲା, ତମକୁ ସେଇ ନର୍କପୁରୁ ଉଦ୍ଧାର କରି ମୁଁ ବଡ଼ ମସ୍ତ ବଡ଼ ଭୁଲ କରିଛି। ହଁ, ମସ୍ତ ବଡ଼ ଭୁଲ କରିଛି।
ଯେତେ ପାରୁଛ ସେତେ ଭର୍ସନା କର ସୁଧାଂଶୁ, କାହିଁକି ନା ମୁଁ ପରା ଅବିବାହିତରେ ମା ହେଇସାରିଛି। ଆଉ ଏ ଛୁଆଟା ମୋ ଜୀବନକୁ ଆଜି ବଦଳେଇ ଦେଇଛି। ଏ ଛୁଆଟାକୁ ଅଲଗା କରି ମତେ ସେ ନର୍କପୁରକୁ ଠେଲି ଦିଆଯାଇଥିଲା।
କିଏ ତତେ ନର୍କପୁରୀକୁ ଠେଲି ଦେଇଥିଲା? କିଏ ତତେ ଅବିବାହିତରେ ମା ସଜେଇ ଦେଇଥିଲା? ସତ କହ, ଏ ଛୁଆର ବାପା କିଏ?
ନାଇଁ, ସେ କଥା ମୁଁ କହିପାରିବିନି, କହିପାରିବିନି ମୁଁ।
କୁହ ମୌସୁମୀ, ଆ ବାପା କିଏ?
କାହିଁକି କହିପାରିବୁନି? ତୁ ତ ନିଜେ କହିସାରିଛୁ ଏ ଛୁଆର ମା ହଉଛି ତୁ। ତ କହ, ସେ ଛୁଆର ବାପା କିଏ?
ହଁ, ମୌସୁମୀ, ଏ ଛୁଆର ବାପା କିଏ?
କହ, ସେ ଛୁଆର ବାପା କିଏ?
କହ ମୌସୁମୀ, ସେ ଛୁଆର ବାପା କିଏ?
ମୁଁ ଜାଣିଛି ସେ ଛୁଆର ବାପା କିଏ। ମୁଁ ଜାଣିଛି ସେ ଛୁଆର ବାପା କିଏ।
କିଏ ସେ ଛୁଆର ବାପା?
କୁହନ୍ତୁ ଭାଇ, ସେ ଛୁଆର ବାପା କିଏ?
ଏ ଛୁଆର ବାପା ହେଉଛି ମୁଁ।
ଛି ଛି ଛି, ଏବେ ଶୁଣିଲ ତମ ବାନ୍ଧବୀ ଆଉ ଭାଇଙ୍କର କଳା କାରନାମା ଶୁଣିଲ? ଏବେ କଣ କରିବ କର।
ଏଇ, ତମେ ଅର୍ଚ୍ଚନା ଜୀବନରେ ଗୋଟେ ଅଲିଭା ଗାର ଟାଣିଦେଲ। ଜୀବନ ସାରା ଯେତେ ଧୋଇଲେ ବି ସେ ଗାର ଆଉ କେବେ ବି ଲିଭିବନି, କେବେ ଲିଭିବନି। ତମର ଯଦି ଆଉ କାହା ସହିତ ସଂସାର କରିବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ, ତାହେଲେ କାହିଁକି ତମେ ତମ ବାପାଙ୍କ ସଂସାରରେ ମତେ ଗୋଟେ ପାଳ ଭୂତ ସଜେଇ ଦେଲ? କୁହ, ମୁଁ କଣ ପାଳଭୂତ ହେଇ ତମ ବାପାଙ୍କ ସଂସାରକୁ ଜଗିବା ପାଇଁ ତମ ହାତ ଧରି ତମକୁ ବିବାହ କରିଥିଲି? 20 ବର୍ଷ, 20 ବର୍ଷ ହେଇଗଲା, ଲୁହ ଲହୁକୁ ଏକାଠି କରି ତମ ଭାଇମାନଙ୍କୁ ମୁଁ ମଣିଷ କଲି। ଏ ହୃଦୟର ସବୁ ଅଭିପ୍ସାକୁ ହୃଦୟ ଭିତରେ ଚାପି ରଖି ବିବାହ ବନ୍ଧନର ସବୁ ସୁଖ ଶାନ୍ତିକୁ ମୁଁ ଭୁଲିଗଲି କେବଳ ମୋ ସ୍ୱାମୀଙ୍କ ସଂକଳ୍ପ ପାଇଁ। ମା ନ ବି ମାର ସବୁ କର୍ତ୍ତବ୍ୟ ପାଳନ କଲି, ମୁଁ ସବୁ କର୍ତ୍ତବ୍ୟ ପାଳନ କଲି। ହେଲେ ତମେ କଣ କଲ? କଣ କଲ ତମେ? ଏଇ ବୟସରେ ନିଜ ପୁରୁଷତ୍ୱକୁ ଜାହିର କରିବାକୁ ଯାଇ ଶେଷରେ ଆଉ କାହା ସହିତ ସଂସାର କଲ। ଥରୁଟିଏ ବି ଚିନ୍ତା କଲନି ଘରେ ତମର ଗୋଟେ ସ୍ତ୍ରୀ ଅଛି ବୋଲି। ଏଇ କଣ ତମ ସ୍ୱାମୀ ପଣିଆ? ଏଇ କଣ ତମ ମଣିଷ ପଣିଆ? ଏଇ କଣ ତମ ଭାଇ ପଣିଆ?
ଆରେ କାହିଁକି ଗୋଟେ ବିଚାର ମଣିଷ ଉପରେ ନିନ୍ଦା ଅପବାଦର ବୋଝଟାକୁ ଲଦି ଦଉଛ? ଏସବୁ ଯାହା ହଉଛି ସେ ସମୟର ଗୋଟାଏ ବାଲି ଘର, ଯନ୍ତ୍ରଣାର ଗୋଟାଏ କାଚ ଘର।
ସେଇ ଯନ୍ତ୍ରଣା ଘର ଭିତରେ ମୋ ଭାଉଜ ଛଟପଟ ହୋଇ ମରୁଛନ୍ତି। କୁହ ସୁଧାଂଶୁ ମହାପାତ୍ର, ନିଜ ସ୍ତ୍ରୀ ଥାଉ ଥାଉ ତମେ ଦ୍ୱିତୀୟ ସଂସାର କଲ କେମିତି? ତମେ ଏତେ ତଳକୁ ଖସି ଗଲ କେମିତି?
ହଁ, ମୁଁ ତଳକୁ ଖସି ଯାଇଛି। ହଁ, ମୁଁ ତଳକୁ ଖସି ଯାଇଛି। ତମେ ମାନେ ସମସ୍ତେ ମିଶି ମତେ ଶାସ୍ତି ଦିଅ। ତମେ ମାନେ ମତେ ଶାସ୍ତି ଦିଅ।
ହଁ, ତମେ ଶାସ୍ତି ପାଇବ, କାହିଁକି ନା ତମେ ମତେ ଠକି ଦେଇଛ, ତମେ ମତେ ଧୋକା ଦେଇଛ, ତମେ ନିଶ୍ଚୟ ଶାସ୍ତି ପାଇବ। ହେ ସୁଧାଂଶୁ, କୁହ, ତମର ଭାଇଙ୍କର ଏ ଅମାନୁଷିକ କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଆଜି କି ଶାସ୍ତି ଦେବି ମତେ କୁହ।
ଏଭଳି ଅମାନୁଷିକ ମଣିଷକୁ ମାରି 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 ଦିଅ। ଆଉ ରୁହ ଭାଉଜ, ମୁଁ ବାଡ଼ି ନେଇ ଆସୁଛି।
ବାଡ଼ି ମନ ଇଚ୍ଛା ମାର।
ହଁ, ମୁଁ ପିଟିବି, ପିଟିବି ମୁଁ। ହେଲେ ତମକୁ ତମ ଭାଇଙ୍କ ନିୟମ, ସେ ଗାର ଡେଇଁବା ପାଇଁ ତମେ କେବେ ବି ଚେଷ୍ଟା କରିବେନି। ତମ ଭାଇ ଯେମିତି ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଇଛନ୍ତି, ଆଜି ଠିକ ସେମିତି ମୁଁ ବି ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବି। ଏଇ ବାଡ଼ିରେ ପିଟି ପିଟି ବୁଝାଇଦେବି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର। ପିଟିବି ମୁଁ, ପିଟିବି ତାଙ୍କ।
କାହିଁକି ଏମିତି ମିଛ କଥା କହିଲ? କାହିଁକି ନିଜେ ମିଛ କଥା କହି ନିଜ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି ନିଜ ହାତରେ ସୁଖର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ? ଆରେ ଉତ୍ତର ଦିଅ।
ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି ଲୋ ଭଉଣୀ, ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି। ଏଇ ଟିକିଏ ପୂର୍ବରୁ ଯେତେବେଳେ ତୋତେ ପଚରା ଯାଉଥିଲା ଏ ଛୁଆର ବାପା କିଏ, ସେତେବେଳେ ସେ ପ୍ରଶ୍ନର ଉତ୍ତର ତୋ ପାଖରେ ନଥିଲା।
ମାନେ?
ଠିକ ସେମିତି ଆଜି ମୋ ପାଇଁ ଏଇ ସମସ୍ୟାଟା ଗୋଟେ ଅଛିଣ୍ଡା ଅଙ୍ଗର ଜଟିଳ ସମସ୍ୟା ହୋଇ ପଡ଼ିଛି।
ମାନେ?
ସେ କଥା ମୁଁ ତୋତେ ପରେ କହିବି, କିନ୍ତୁ ଆଜିଠାରୁ ତୋତେ ଗୋଟିଏ କଥା ରଖିବାକୁ ହେବ। ଏ ଦୁନିଆ ଆଖିରେ ତୁ ହେବୁ ମୋର ସ୍ତ୍ରୀ ଏବଂ ଏ ଛୁଆଟା ହବ ମୁଁ ତାର ବାପା।
ନାଇଁ।
ଆଉ ଏ ଚାରି କାନ୍ଥ ଭିତରେ ଆମେ ଯୋଉ ବନ୍ଧନ ବାନ୍ଧିବା ସେ ହବ ମାୟାନଗରୀର ମିଛ ବନ୍ଧନ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ମିଛ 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 ମିଛ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।